ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡିର ଜୋରଦାର କ୍ୟାମ୍ପେନ୍ ମଇଦାନରେ ବିଜେଡିର ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ଅନୁଭବ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଛନ୍ତି। ବିଧାନସଭା ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ସେ ରୋଡ୍ ଶୋ କରିଛନ୍ତି। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
तो आपके पास एंड्रू रोसेल है।
ଘର ନିର୍ମାଣ କଥା କଣ, ପ୍ରତ୍ୟେକଟି ସମସ୍ୟା, ପ୍ରତ୍ୟେକଟି ହକ୍, ପ୍ରତ୍ୟେକଟି ଅଧିକାର ଆମେ ଆମ ମାଟି ପାଇଁ ଆଣିକି ରହିବା, ଲଢ଼ିକି ଆଣିବା, ନିଶ୍ଚୟ ଆଣିବା। ଆପଣମାନଙ୍କର ଆଶୀର୍ବାଦ ଥାଉ। ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଯୋଗୁରୁ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ, ବନ୍ଦେ ଉତ୍କଳ ଜନନୀ।
ଦେଖିପାରୁଛନ୍ତି ଯେଉଁଭଳି ଭାବରେ ଜନସମୁଦ୍ର ରହିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ, ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ ଜନସମୁଦ୍ର ରହିଛି ଏବଂ ଏଇ ଜନସମୁଦ୍ର ଭିତରେ ଆଜିର ଏଇ ଜନସମୁଦ୍ର ରହିଛି, କ'ଣ କହିବେ?
ଏ ଭିଡ଼ ଦେଖି ଆପଣ ଅନୁମାନ କରିପାରୁଥିବେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରତି, ଅନୁଭବ ମହାନ୍ତିଙ୍କ ପ୍ରତି, ଆମ ପ୍ରତି କିଭଳି ଭାବରେ ମହାକାଳପଡ଼ାବାସୀଙ୍କ ଜନସମର୍ଥନ ଅଛି। ଆମର ସବୁଠୁ ବଡ଼ କଥା ହେଉଛି ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଆମ ଉପରେ ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା ଅଛି। ଏ ଅଞ୍ଚଳର ବିକାଶ କରିଛନ୍ତି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ। ତେଣୁ ଏ ଜନସାଧାରଣ ଆମ ସହିତ ଆଜି ଅଛନ୍ତି।
ଗତ ଥର ଯେତେ ଡିଫରେନ୍ସ ହେଇଥିଲା, ଏଥର କେତେ ଭାବୁଛନ୍ତି କେତେ?
ଆପଣ ଜାଣିଛନ୍ତି ଗଲାଥରକ 25,000ରୁ ଅଧିକ ପାଖାପାଖି ଡିଫରେନ୍ସ ହେଇଥିଲା। ଏଥରକ ବହୁ ଗୁଣରେ ଏହା ବଢ଼ିଯିବ ନିଶ୍ଚିତ ଭାବରେ।
ଆପଣ କ'ଣ?
ମହାକାଳପଡ଼ା ୟା ପୂର୍ବରୁ ବି ମୁଁ ଆସିବାର ସୁଯୋଗ ପାଇଛି ଅନେକ ଥର ଅତନୁ ଭାଇଙ୍କ ସାଙ୍ଗରେ। ଆଉ ଆଜି ଗୋଟେ ମାନେ ଅନ୍ୟ ଦୃଶ୍ୟ, ଅନ୍ୟ ଭଲ ପାଇବା, ଏତେ ସ୍ନେହ ସମସ୍ତଙ୍କର ମିଳୁଛି, ଆଶୀର୍ବାଦ ମିଳୁଛି। ଏ ଜନସମୁଦ୍ର, ତାଙ୍କର ଯଦି ଆଶୀର୍ବାଦ ରୁହେ ତାହେଲେ ନିଶ୍ଚିତ ଭାବରେ ପୁଣି ଥରେ ଏଠି ବିଜୁ ଜନତା ଦଳ ନବୀନ ବାବୁ ଜିତିକି ଆସିବେ, ଅତନୁ ଭାଇ ବିଧାୟକ ହେବେ, ଏଠୁ ଜିତିକି ଆସିବେ ଏବଂ ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା ତାହେଲେ ମୁଁ ବି ଲୋକସଭା ଜିତିକି ଆସିବି କେନ୍ଦ୍ରାପଡ଼ା ମାଟିରୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଜନସମୁଦ୍ର ରହିଛି, ତାକୁ ଦେଖି ନିଶ୍ଚିତ ଭରସା ରଖୁଛନ୍ତି ଯେ ବହୁତ ଅଧିକ ଭୋଟରେ ମହାକାଳପଡ଼ାରୁ ବିଜୟ ହେବେ ଅତନୁ ସବ୍ୟସାଚୀ ନାୟକ ଏବଂ ବହୁ ଅଧିକ ଭୋଟ ଲିଡ୍ ରଖିବେ ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବିଶ୍ୱପ୍ରକାଶ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।